Dear friends, welcome to our channel Active Brain. ତ ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ଭଲ ଟପିକ୍ଟେ ଜାଣିବା, ଯାହାର ନାଁ ହେଉଛି ଏ ଲେଟର୍ ଟୁ ଗଡ଼୍। ବୁଝିଗଲା? ମାନେ ଭଗବାନଙ୍କ ପାଖକୁ ଚିଠି। ତାହେଲେ ଏ ବିଷୟଟା ପଢ଼ିବା ପୂର୍ବରୁ ଟିକେ କବିଙ୍କ ବିଷୟରେ ଜାଣିବା। ଏଠାରେ କବି ହେଉଛନ୍ତି ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟିସ୍। ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟିସ୍, 1895 to 1966, was a Mexican novelist. ସେ ଜଣେ ମେକ୍ସିକୋର ନୋଭେଲିଷ୍ଟ ଥିଲେ। ନୋଭେଲିଷ୍ଟ ମାନେ ହେଉଛି ଔପନ୍ୟାସିକ। ଯିଏ ଉପନ୍ୟାସ ଲେଖନ୍ତି ତାକୁ ନୋଭେଲିଷ୍ଟ କୁହାଯାଏ। ଆଉ ମେକ୍ସିକାନ ମାନେ ଯେମିତି ଇଣ୍ଡିଆନ୍ ଅଛନ୍ତି, ଇଣ୍ଡିଆର ଯେଉଁ ଲୋକମାନେ ତାକୁ ଇଣ୍ଡିଆନ୍ କୁହାଯାଏ, ସେମିତି ମେକ୍ସିକୋର ଲୋକଙ୍କୁ ମେକ୍ସିକାନ କୁହାଯାଏ। ଆଉ ପୋଏଟ୍ ଜାଣିଛ, ପୋଏଟ୍ ହେଉଛି କବି। ଆଉ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ହେଉଛନ୍ତି ସାମ୍ବାଦିକ, ସେମାନଙ୍କୁ ଜର୍ଣ୍ଣାଲିଷ୍ଟ କୁହାଯାଏ। Fuentes started writing at the age of 15. ମାନେ ତୁମକୁ ଯେତେ ବୟସ ଏଇନା, 15 ବର୍ଷ, 14 ବର୍ଷ, ସେ ସେଇ ବୟସରୁ ଷ୍ଟାର୍ଟ କରିଥିଲେ ଲେଖାଲେଖି। ଲେଖାଲେଖି ମାନେ ତୁମେ ଯେମିତି ପାଠ ପଢ଼ୁଛ ସେମିତି ନୁହେଁ। ଲେଖାଲେଖି ମାନେ ହେଉଛି ସିଏ ବିଭିନ୍ନ ପ୍ରକାର କବିତା ଲେଖିବା ଷ୍ଟାର୍ଟ କରିଥିଲେ, ବିଭିନ୍ନ ପ୍ରକାର ଷ୍ଟୋରି ଲେଖିବା ଷ୍ଟାର୍ଟ କରିଥିଲେ 15 ବର୍ଷ ବୟସରୁ। When the Mexican Revolution began, revolution ମାନେ ହେଉଛି କ୍ରାନ୍ତି, ବୁଝିହେଲା? ରିଭଲ୍ୟୁସନ୍ ମାନେ କ'ଣ? କ୍ରାନ୍ତି ବା ବିପ୍ଳବ ବି କହିପାର, ହେଲା। ବିଗାନ୍, ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଲେଖାଲେଖି। Many of his books are related to civil conflict. ତେଣୁ ତାଙ୍କର ଯେଉଁ ବହି ଗୁଡ଼ା ସେ ଲେଖିଥିଲେ, ବୁଝିଗଲା, ସେସବୁ କାହା ଉପରେ ବେଶୀ ଆଧାରିତ? Civil conflict. Civil ହେଉଛି ନାଗରିକ, କନଫ୍ଲିକ୍ଟ ମାନେ ହେଉଛି କ'ଣ? ଦ୍ୱନ୍ଦ୍ୱ ବା ଯେଉଁଟା କୁହାଯାଏ ବା ଯେଉଁଟା ଗଣ୍ଡଗୋଳ ବି କୁହାଯାଏ, କନଫ୍ଲିକ୍ଟ। ତେଣୁ ଯେଉଁ ନାଗରିକ ଭିତରେ ଯେଉଁ କନଫ୍ଲିକ୍ଟ ହେଉଥିଲା, ସେଇ ବିଷୟରେ ସେ ତାଙ୍କର ବହି ଗୁଡ଼ାକ ଲେଖିଥିଲେ। His stories are exciting. ତାଙ୍କର ଯେଉଁ ଷ୍ଟୋରି ଗୁଡ଼ାକ ଥିଲା, ସେ ବହୁତ କ'ଣ ଥିଲା? ଏକ୍ସାଇଟିଂ ଥିଲା। ଏକ୍ସାଇଟିଂ ମାନେ କ'ଣ? ଯେଉଁଟା ତ ଅତି ତୁମକୁ ଉତ୍ତେଜିତ କରୁଥିବ, ସେଇଭଳିଆ ଷ୍ଟୋରି। ଆଣ୍ଡ ହ୍ୟୁମରସ୍। ହ୍ୟୁମରସ୍ ମାନେ ହେଉଛି ମଜା ବି ଲାଗୁଥିବ, ଉତ୍ତେଜନା ସହିତ ମଜା ବି ତା ଭିତରେ ଥିଲା ତାଙ୍କ ଷ୍ଟୋରି ମାନଙ୍କରେ। Many of his works are concerned with the oppression of Americans. ତେଣୁ ତାଙ୍କର ଯେଉଁ ବିଷୟ ଗୁଡ଼ାକ ସବୁ ଥିଲା, ବୁଝିଗଲା, ସେଟା ସବୁ କାହା ସହିତ ରିଲେଟେଡ଼? କନସର୍ନ ୱିଥ୍ ମାନେ ହେଉଛି ଜଡ଼ିତ। କନସର୍ନ ୱିଥ୍ର ଅର୍ଥ ହେଉଛି ଜଡ଼ିତ। କାହା ସହିତ ଜଡ଼ିତ? ଏଇଟା ହେଉଛି ଫ୍ରେଜ୍, ତାର ଅର୍ଥ ହେଉଛି ଯେ ଜଡ଼ିତ, ହେଲା। ତେଣୁ concerned with the oppression of Americans. Oppression ମାନେ ହେଉଛି କ'ଣ? ଅତ୍ୟାଚାର। ଯେଉଁମାନେ ଆମେରିକାନ ଥିଲେ, ସେମାନେ ମେକ୍ସିକୋ ଉପରେ ଅତ୍ୟାଚାର କରୁଥିଲେ। ତେଣୁ ତାହାରି ବିଷୟରେ ସେ ଲେଖିଥିଲେ, ବୁଝିଗଲା? ତେଣୁ he was awarded the National Prize of Arts and Science in 1935. ତାଙ୍କୁ 1935 ମସିହାରେ ଆୱାର୍ଡ଼ ଦିଆଯାଇଥିଲା, National Prize of Arts and Science. ବୁଝିପାରିଲ? ତାହେଲେ କବିଙ୍କ ବିଷୟରେ ବୁଝିହେଲା, କ୍ଲିଅର? ଆଚ୍ଛା, ଏଠି ଯେଉଁ ଦେଖୁଛ ଫଟୋ, ଇଏ ହେଉଛନ୍ତି ଅଥର, ବୁଝିଗଲା? ଇଏ ହେଉଛନ୍ତି କ'ଣ? ଅଥର। ଭଲ ଭାବରେ ଦେଖିଦିଅ, କ୍ଲିଅର? ଦେଖ ପିଲା, ଆମେ ବିଷୟକୁ ଯିବା ପୂର୍ବରୁ କିଛି ଜିନିଷ ଆମକୁ କ୍ଲିଅର ହେବାକୁ ପଡ଼ିବ, ବୁଝିହେଲା? ଯେମିତି ଏଇଠି ଦେଇଛି ଦେଖ, "Have you ever written a letter to God?" ତୁମେ କେବେ, ସେ ଆମକୁ ପଚାରୁଛନ୍ତି ଯେ ତୁମେ କେବେ ଭଗବାନ ପାଖକୁ ଚିଠି ଲେଖିଛ? ମୁଁ ତ ଲେଖିନି, ତୁମେ ଲେଖିଛ କି? ଯିଏ ଲେଖିଛ କମେଣ୍ଟ ବକ୍ସରେ ଜଣାଅ, ହେଲା। ମୁଁ ଭାବୁଛି କେହି ଲେଖିନଥିବେ। ଆଚ୍ଛା, ତାପରେ ଆସିଲା, "Did you ever come across?" ପିଲା, କମ୍ ଆକ୍ରସ୍ର ଅର୍ଥ ହେଉଛି ଭେଟିବା। ତୁମେ କାହା ସହିତ ଭେଟ ହେଇଛ ବା ଦେଖା ହେଇଛ ଯିଏ someone writing a letter to God, କିମ୍ବା କେହି ଜଣେ ଲେଖୁଥିବାର ଭଗବାନ ପାଖକୁ ଚିଠି, ସେଇଟା ତୁମେ ଦେଖିଛ କି ନା? ମୁଁ ତ ସେଇଟା ଦେଖିନି, ତୁମେ ଦେଖିଛ? People believe faith can move mountains. ଲୋକମାନେ ବିଶ୍ୱାସ କରନ୍ତି, ବିଲିଭ୍ ମାନେ ହେଉଛି ବିଶ୍ୱାସ କରିବା, ଫେଥ୍ ହେଉଛି ବିଶ୍ୱାସ, ହେଲା। ଦୁଇଟା ଜିନିଷ ଏକା, କିନ୍ତୁ ବିଲିଭ୍ ହେଉଛି ବିଶ୍ୱାସ କରିବା, ଫେଥ୍ ହେଉଛି କ'ଣ? ବିଶ୍ୱାସ। Believe can move mountains ମାନେ ବିଶ୍ୱାସ ଯଦି ଅଛି ତୁମ ପାଖରେ, ତୁମେ ଚାହିଁଲେ ପାହାଡ଼କୁ ବି ଦୋହଲେଇ ଦେବ। ତାମାନେ ବିଶ୍ୱାସ କ'ଣ କରେ? ବିଶ୍ୱାସର ସେ ଶକ୍ତି ଥାଏ, ପାହାଡ଼କୁ ବି ଦୋହଲେଇ ଦିଏ ବା ପର୍ବତକୁ ବି ଦୋହଲେଇ ଦିଏ, ବୁଝିଗଲା? କାହିଁକିନା ପର୍ବତ ହେଉଛି ସବୁଠୁ ନିଶ୍ଚଳ ନା, ବୁଝିହେଉଛି ନା ନାଇଁ? ତେଣୁ ତାକୁ ବି ସେ ଦୋହଲେଇ ଦିଏ। But what should we put our faith in? କିନ୍ତୁ ଏଠି କୋଶ୍ଚିନ୍ କରୁଛି ଯେ ଆମେ କାହାକୁ ବିଶ୍ୱାସ କରିବା ବା କାହା ଉପରେ ବିଶ୍ୱାସ କରିବା, ଆମର ବିଶ୍ୱାସଟା କାହା ଉପରେ ରଖିବା? This is the question this story delicately poses. ତେଣୁ ଏଇଟା ହେଉଛି ସେଇ ଷ୍ଟୋରି, ଯେଉଁ ଷ୍ଟୋରିଟା ମାନେ ବିସ୍ତାରିତ ରୂପେ ଏଇ ବିଷୟ ଉପରେ ପରିଚିତ ବା ଏଇ ବିଷୟ ଉପରେ ଆଧାରିତ, ବୁଝିହେଲା? Lencho is a farmer who writes a letter to God. ଲେଞ୍ଚ ହେଉଛି ଗୋଟେ ଫାର୍ମର, ଯିଏକି ଭଗବାନ ପାଖକୁ ଚିଠି ଲେଖିଛି। ଆସ୍କିଂ ଫର୍, କେଉଁଥିପାଇଁ ଲେଖିଛି, କ'ଣ ମାଗିଛି? ଆସ୍କିଂ ଫର୍ ମାନେ ହେଉଛି ମାଗିବା। ଏ ସମ୍ ଅଫ୍ ମନି, କିଛି ପରିମାଣର ପଇସା, କିଛି ଆମାଉଣ୍ଟର ପଇସା ମାଗିଛି। When his crops fail, ହେଲା, ଯେତେବେଳେ ତା କ୍ରପ୍ଟା କ'ଣ ହେଇଛି? ଫେଲ୍ ହେଇଯାଇଛି। କ୍ରପ୍ ମାନେ ହେଉଛି ତାର ଚାଷବାସ ଯେତେବେଳେ ଫେଲ୍ ହେଇଯାଇଛି ବା ତା କୃଷି ଯେତେବେଳେ ନଷ୍ଟ ହୋଇଯାଇଛି, ସେ ସମୟରେ ସେ ଭଗବାନ ପାଖକୁ ଚିଠି ଲେଖିଛି ପଇସା ପାଇଁ। ବୁଝିହେଲା? Does Lencho letter reach God? ସେ କହିଛି, ଆଚ୍ଛା, ଯଦି ଲେଖିଛି ସେ ଲେଞ୍ଚୋ ଯଦି ଲେଖିଛି ଭଗବାନ ପାଖକୁ ଚିଠି, କ'ଣ ସେ ଲେଟରଟା ଭଗବାନ ପାଖରେ ପହଞ୍ଚିଛି କି? ସେ କୋଶ୍ଚିନ୍ ସେ ପଚାରିଛି। Does God send him the money? ଯଦି ପହଞ୍ଚିଛି ଭଗବାନ ପାଖରେ ଚିଠିଟା, କ'ଣ ସତରେ ଭଗବାନ ତା ପାଖକୁ ପଇସା ପଠେଇଛନ୍ତି? ଏ କୋଶ୍ଚିନ୍ ପଚାରିଛି। ତାପରେ think and try to answer these questions. ତେଣୁ ଭାବ, ଭାବିକି କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କର, ହେଲା। Before you begin to read the story, A story ପଢ଼ିବା ପୂର୍ବରୁ, try to imagine how it would develop and what conclusion it might arrive at. ତେଣୁ ସେ କ'ଣ କହିଛି? ସେ କହିଛି, ବିଷୟ ପଢ଼ିବା ପୂର୍ବରୁ ଟିକେ ଇମାଜିନ୍ କର, ଟିକେ କଳ୍ପନା କର, how it would be develop, ଏଇ ଜିନିଷଟା କେମିତି ହେଇଛି, ମାନେ କେମିତି ଏ ଘଟଣାଟା ଘଟିଥିବ ଇମାଜିନ୍ କର, and what conclusion it might arrive at, ଆଉ ଲାଷ୍ଟକୁ ଏଇଟା କ'ଣ ହେଇଥିବ। କନକ୍ଲୁଜନ୍ ମାନେ ହେଉଛି ଶେଷରେ, ଶେଷରେ ଏଇ ଜିନିଷଟା କେଉଁଠି ପହଞ୍ଚିଥିବ, ଏ ବିଷୟରେ ଟିକେ ଚିନ୍ତା କର। ପଜ୍ କରିକି ପିଲେ ଚିନ୍ତା କର, ହେଲା। ତାପରେ ଆମେ ବିଷୟକୁ ଯିବା। ପିଲେ ଦେଖ, ଏବେ ବିଷୟକୁ ଆମେ ଆସିବା। ଦ ଟେକ୍ସଟ ଦେଇଛି, the house, the only one in the entire valley, sat on the crest of a low hill. ବୁଝିପାରିଲ? The house, the only one in the entire valley, sat on the crest of a low hill. ତାହେଲେ ଗୋଟିଏ ଘର, the house, the only one in the entire valley, ମାନେ ଟୋଟାଲ୍ ଯେଉଁ ଭ୍ୟାଲି ଅଛି। ଫେରେ ଭ୍ୟାଲି କ'ଣ? ଏଇଠି ଗୋଟେ ଚିତ୍ର ଅଛି ଦେଖ, ଏଇଠି ଭ୍ୟାଲି, ପାହାଡ଼। ପାହାଡ଼ ଭିତରେ ଯେଉଁ ସମତଳ ଅଞ୍ଚଳଟି ଥାଏ, ତାକୁ ଆମେ କ'ଣ କହୁ? ଭ୍ୟାଲି ବୋଲି କହିଥାଉ, ଉପତ୍ୟକା। ବୁଝିହେଲା? ତାହେଲେ ସେ ଟୋଟାଲି ଭ୍ୟାଲିରେ ଗୋଟିଏ ଘର ଅଛି, sat on the crest of a low hill. ସେଇଟା କେଉଁଠି ଅଛି? ସ୍ୟାଟ୍ ହେଉଛି ମାନେ କ'ଣ? ସିଟ୍ରୁ ସ୍ୟାଟ୍ ହେଇଛି, ବସିବା। କିନ୍ତୁ ଏଠି ଅଛି, ଅବସ୍ଥିତ ଅଛି। କେଉଁଠି ଅଛି ଅବସ୍ଥିତ? On the crest of a low hill. Crest ମାନେ ହେଉଛି ଟପ୍। କ୍ରେଷ୍ଟ ମାନେ କ'ଣ? ଟପ୍। ତେଣୁ ଛୋଟିଆ ପାହାଡ଼ର, ଲୋ ହିଲ୍, ଛୋଟିଆ ପର୍ବତର ଉପରି ଭାଗରେ ଗୋଟିଏ ଘରଟେ ଅଛି। ବୁଝିହେଲା ଏ ଲାଇନ୍ଟା? ନେକ୍ସଟ ଆସ। ଫ୍ରମ୍ this height, ଏହି ହାଇଟ୍ରୁ, ଫ୍ରମ୍ this height, ଯଦି ତୁମେ ସେଇ ହାଇଟ୍ରେ ରହୁଛ ବା ସେଇ ଉଚ୍ଚତାରୁ ଜଣେ ଦେଖିପାରିବ। କ'ଣ ଦେଖିପାରିବ? One would see the river, ନଦୀ ଦେଖିପାରିବ, କାହିଁକିନା ପାହାଡ଼ ପାଖରେ ନଦୀଟା ବୋହିକି ଯାଇଛି, and the field of ripe corn dotted with the flowers. ଆଉ ସେଇ ଯେଉଁ ରାଇପ୍ କର୍ଣ୍ଣର ଯେଉଁ ଫିଲ୍ଡଟା ଅଛି, ବୁଝିହେଲା? ଏଇଠି ଦେଖ ପିଲେ, କର୍ଣ୍ଣ ଫିଲ୍ଡ ଏମିତି ପୁରା ଫୁଲ ଫୁଟିଥିବ, ବହୁତ ବଢ଼ିଆ ଦେଖାଯାଉଥିବ। Field of ripe corn dotted with flowers. Ripe ମାନେ ପାଚିଲା, କର୍ଣ୍ଣ ମାନେ ହେଉଛି ମକା, ମକା ବିଲ ହେଲା। Dotted with flowers, dotted with ମାନେ ହେଉଛି ସ୍କାଟର୍ଡ଼। ସ୍କାଟର୍ଡ଼ ମାନେ ହେଉଛି ବିଛାରିତ ହେଇକି ପଡ଼ିଥିବା, ବୁଝିହେଲା? ଚାରିଆଡ଼େ ହେଇକି ଥିବାକୁ କୁହାଯାଏ ସ୍କାଟର୍ଡ଼। ବୁଝିହେଉଛି ନା ନାଇଁ? ସ୍କାଟର୍ଡ଼ ବା dotted with the flowers that always promised a good harvest. ଆଉ ସେ ଫୁଲକୁ ଦେଖିଲେ ତୁମକୁ ଲାଗୁଛି ବା ଜଣେ ଇମାଜିନ୍ କରିପାରିବ ଯେ ଏଇ ବର୍ଷ ଭଲ ହାରଭେଷ୍ଟଟି ହେବ। ହାରଭେଷ୍ଟ ମାନେ ହେଉଛି ଅମଳ, ଭଲ ଶସ୍ୟ ଅମଳଟେ ହେବ। ବୁଝିହେଲା? ତେଣୁ ସେ ପ୍ରତିଶ୍ରୁତି କିଏ ଦେଉଛି? ସେ ପ୍ରମିସ୍ କିଏ ଦେଉଛି? ସେ ଯେଉଁ ଫୁଲ ଯେଉଁ ଅଛି, ରାଇପ୍ କର୍ଣ୍ଣ ଯେଉଁ ଫୁଲ ଅଛି, ସେ ଫୁଲକୁ ଦେଖିଲେ ଲାଗୁଛି ନା ଏ ବର୍ଷ ଗୋଟେ ଭଲ ଅମଳଟେ ହେବ। କ୍ଲିଅର୍? ନେକ୍ସଟ ଆସ। The only one thing the earth needed was a downpour or at least a shower. ତାହେଲେ ଗୋଟିଏ ଜିନିଷ କେବଳ ଦରକାର ହେଉଛି ସେ ମାଟି ପାଇଁ। ଆର୍ଥ ମାନେ ଏଠି ହେଉଛି ମାଟି। ସେଇ ମାଟିରେ ଯେଉଁ ଚାଷ ହେଇଛି, ସେ ମାଟି ପାଇଁ ଗୋଟିଏ ଜିନିଷ ଦରକାର ହେଉଛି। ସେଇଟା କ'ଣ ପିଲେ? ସେଇଟା ହେଉଛି ଡାଉନ୍ ପୁଅର୍। ଡାଉନ୍ ପୁଅର୍ ମାନେ ହେଉଛି ବୃଷ୍ଟିପାତ, ନହେଲେ at least a shower. At least a shower ମାନେ ଯେଉଁ ଝିପଝିପ୍ ବର୍ଷାକୁ ସାୱାର କୁହାଯାଏ। ଯେମିତି ଆମର ବାଥରୁମ୍ରେ ଯେଉଁ ସାୱାର ଲାଗିଥାଏ, ହେଲା, ସେଇ ଟାଇପ୍ର ପାଣି ଯେମିତି ଆସିବ, ସେଇଟାକୁ ଝିପଝିପ୍ ବର୍ଷା ବୋଲି କୁହାଯାଏ। ତେଣୁ ଟିକେ ବୃଷ୍ଟିପାତ ଦରକାର ହେଉଛି, ନହେଲେ ଟିକେ କ'ଣ ଦରକାର ହେଉଛି? ସାୱାର ଟିକେ ଦରକାର ହେଉଛି ବା ଟିକେ ଝିପଝିପ୍ ବର୍ଷା ଦରକାର ହେଉଛି। କେଉଁଥିପାଇଁ? ଆମର ସେ ମାଟି ପାଇଁ। ବୁଝିଗଲା? ସେ ମାଟିଟା ଟିକେ ଯଦି ପାଣି ଟିକେ ପଡ଼ିଯାଆନ୍ତା ମାଟିରେ, ତାହେଲେ ଏ ବର୍ଷ ବଢ଼ିଆ ଅମଳଟେ ହୁଅନ୍ତା। ଏତିକି ଖାଲି ଦରକାର ଅଛି, ନହେଲେ ସେ ଫସଲକୁ ଦେଖିଲେ ଜଣାପଡ଼ୁଛି ଯେ ଏ ବର୍ଷ ଭଲ ହାରଭେଷ୍ଟଟା ହେବ। କ୍ଲିଅର୍? ଆଚ୍ଛା, ତାପରେ କ'ଣ ଦେଖ। Throughout the morning, Lencho, who knew his field intimately, had done nothing else but see the sky towards the north east. ପିଲେ ବୁଝ, ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ମାନେ ସକାଳ ଯାକ, ହେଲା, ସକାଳ ସବୁ ମାନେ ସକାଳରୁ ସବୁ ସମୟରେ ସେ କ'ଣ କରୁଛି? Lencho, who knew his field intimately, ଯିଏକି ତା ବିଲମାନଙ୍କୁ ଭଲ ଇଣ୍ଟିମେଟଲି ଜାଣିଛି। ଇଣ୍ଟିମେଟଲି ମାନେ ହେଉଛି କ୍ଲୋଜଲି ବା ଯେଉଁଟା କୁହାଯାଏ ଆମେ ଅତି ଘନିଷ୍ଠ ଭାବରେ। ତେଣୁ ସେ ତା ଫିଲ୍ଡକୁ ଘନିଷ୍ଠ ଭାବରେ ଜାଣିଛି, କାହିଁକିନା ଗୋଟେ କୃଷକ ହିଁ ତା ଫିଲ୍ଡକୁ ଘନିଷ୍ଠ ଭାବରେ ଜାଣିଥାଏ, ହେଲା। ତେଣୁ ସିଏ ଲେଞ୍ଚୋ ଯେହେତୁ ଗୋଟେ କୃଷକ, ତେଣୁ ସିଏ ତା ବିଲକୁ ଭଲ ଭାବରେ ଜାଣିଛି।
Had done nothing, ସେ କିଛି କରୁନି, ସକାଳୁ ଉଠି ସେ କିଛି କରୁନି, but see the sky towards north east, କେବଳ ଆକାଶକୁ ଅନେଇକି ରହିଛି। ସେଇଟା କେଉଁ ଦିଗ ଆକାଶକୁ? ନର୍ଥ ଆଉ ଇଷ୍ଟ। ନର୍ଥ ଇଷ୍ଟ ମାନେ କ'ଣ? ଉତ୍ତର ପୂର୍ବ ଦିଗକୁ ଅନେଇକି ରହିଛି। କାଳେ ବର୍ଷା ଆସିବ, ବର୍ଷାଟା ହେବ, ସେଇ ଉଦ୍ଦେଶ୍ୟରେ ସେ ନର୍ଥ ଇଷ୍ଟ ଦିଗକୁ ଅନେଇକି ରହିଛି। ଟୁୱାର୍ଡ଼ସ୍ ମାନେ ହେଉଛି ଆଡ଼କୁ, ହେଲା। ନର୍ଥ ଇଷ୍ଟ ଆଡ଼କୁ ଅନେଇକି ରହିଛି ଆକାଶକୁ, କେତେବେଳେ ବର୍ଷାଟା ଆସିବ, ବର୍ଷା ହେବ, ମୋ ଫସଲ ଭଲ ଅମଳ ହେବ। କ୍ଲିଅର୍? ଏ ପାରାଗ୍ରାଫଟା ବୁଝିହେଲା ପିଲେ? କ୍ଲିଅର୍ ତ? ଆଚ୍ଛା, ନେକ୍ସଟ ଯିବା। ତାପରେ ଦେଖ ପିଲେ, "Now we are really going to get some water, woman." ତେଣୁ ସେତେବେଳେ ସେ ଓମେନ୍କୁ କହୁଛି। ଏଠି ଓମେନ୍ ମାନେ କିଏ? ତା ସ୍ତ୍ରୀ, ବୁଝିଗଲା? ଲେଞ୍ଚର ସ୍ତ୍ରୀ। ତେଣୁ ଲେଞ୍ଚର ସ୍ତ୍ରୀକୁ ଲେଞ୍ଚ କହୁଛି, ଜାଣିଲୁ, "Now we are really going to get some water." ବର୍ତ୍ତମାନ ଆମେ ନିଶ୍ଚିନ୍ତ ରୂପେ, ହେଲା, ସତରେ ଆମେ କିଛି ପାଣି ପାଇବାକୁ ଯାଉଛେ ବା ଜଳ ପାଇବାକୁ ଯାଉଛେ। ଜଳ କେଉଁଠୁ ଆସିବ? ନଦୀରୁ? ନା, ଏଠି ଜଳ ଆସିବ ବର୍ଷାରୁ। ତେଣୁ ସେ ଅନୁମାନ କରିକି ଜାଣିପାରୁଛି ଯେ ତାହେଲେ ଏବେ ବର୍ଷା ହେବ, ବୁଝିହେଲା? ସେଇ କଥାଟା ସେ ତା ଓମେନ୍କୁ କହୁଛି ବା ତା ସ୍ତ୍ରୀକୁ କହୁଛି। The woman who was preparing supper replied, "Yes, God willing." ତେଣୁ ତାର ସ୍ତ୍ରୀ କ'ଣ କରୁଥିଲା ପିଲେ ସେତେବେଳେ? ତା ସ୍ତ୍ରୀ ସେତେବେଳେ ପ୍ରିପେୟାରିଂ ସପର୍, ଯେଉଁ ରାତ୍ରି ସମୟରେ ହାଲକା ଭୋଜନକୁ କ'ଣ କୁହାଯାଏ? ସପର୍ କୁହାଯାଏ। ସେଇଆକୁ ସେ ତିଆରି କରୁଥିଲା। କିଏ ତିଆରି? ପ୍ରିପେୟାର ମାନେ ହେଉଛି ପ୍ରସ୍ତୁତ କରିବା ବା ତିଆରି କରିବା। ତେଣୁ ସପର୍ ତିଆରି କରୁଥିଲା ତା ସ୍ତ୍ରୀ। ଆଉ ସେ ରିପ୍ଲାଏ ଦେଲା, ସେ ଆନ୍ସର୍ ଦେଲା। କ'ଣ ଆନ୍ସର୍ ଦେଲା? ୟେସ୍, ନିଶ୍ଚିନ୍ତ, ଗଡ଼୍ ୱିଲିଂ, ଯାହା ଭଗବାନଙ୍କର ଇଚ୍ଛା, ଯଦି ଭଗବାନ ଚାହିଁବେ ତାହେଲେ ବର୍ଷା ହେବ, ବୁଝିଗଲା? ତେଣୁ ଗଡ଼୍ ୱିଲିଂ ମାନେ ଭଗବାନଙ୍କର ଇଚ୍ଛା। ବୁଝିପାରିଲ ତକ? ନେକ୍ସଟ କ'ଣ ଦେଇଛି ଦେଖ। The older boys were working in the field. ଯେଉଁମାନେ ଲେଞ୍ଚର ପୁଅମାନେ ଥିଲେ, ଓଲ୍ଡର ମାନେ କ'ଣ? ଯେଉଁମାନେ ସବୁ ବଡ଼ ପୁଅ, ହେଲା। ବଡ଼ ପୁଅମାନେ କ'ଣ କରୁଥିଲେ? ସେମାନେ ଫିଲ୍ଡରେ ଯାଇ କାମ କରୁଥିଲେ। While the smaller ones were playing near the house until the woman called to them all, "Come for dinner." ତେଣୁ ଯେଉଁ ଛୋଟ ଛୋଟ ଛୁଆମାନେ, ସେମାନେ କ'ଣ କରୁଥିଲେ? ସେମାନେ ଖେଳୁଥିଲେ। କେଉଁଠି? ସେ ଘର ପାଖରେ ଖେଳୁଥିଲେ। କେଉଁ ପର୍ଯ୍ୟନ୍ତ ଖେଳୁଥିଲେ? ଯେଉଁ ପର୍ଯ୍ୟନ୍ତ, ଅନ୍ଟିଲ୍, ଯେଉଁ ପର୍ଯ୍ୟନ୍ତ ତା ମା ତାକୁ ଡାକିନାହାନ୍ତି, ଆରେ ଆସରେ ପିଲେ, ଖାଇବ ଆସ, ଡିନର୍ ଆସ ଖାଇବ, ହେଲା, ସେ ପର୍ଯ୍ୟନ୍ତ ସେମାନେ ଖେଳୁଥିଲେ। ଆଉ ଯେଉଁ ଓଲ୍ଡର ବଏଜ୍ ମାନେ ବା ଓଲ୍ଡର ଯେଉଁମାନେ ଲେଞ୍ଚର ବଡ଼ ପୁଅମାନେ, ସେମାନେ କ'ଣ କରୁଥିଲେ? ସେମାନେ ଯାଇକି ଫିଲ୍ଡରେ କାମ କରୁଥିଲେ, ବୁଝିପାରିଲ? ଆଚ୍ଛା, next, it was during the meal that, ତେଣୁ ଯେମିତି ବସିଛନ୍ତି ଖାଇବାକୁ ବା ତାଙ୍କର ଖାଇବା ଅଧା ହେଇଛି, ସେ ଖାଇବା ଭିତରେ କ'ଣ ହେଲା? ଡ୍ୟୁରିଂ ମାନେ ସମୟରେ, ହେଲା। ସେଇ ସମୟରେ କ'ଣ ହେଇଛି? Just as Lencho had predicted, ଯାହା ଲେଞ୍ଚ ଆଗରୁ ପ୍ରେଡିକ୍ଟ କରିଥିଲା। ପିଲେ, ପ୍ରେଡିକ୍ଟ ମାନେ ହେଉଛି ଭବିଷ୍ୟତବାଣୀ କରିବା, ହେଲା। ଭବିଷ୍ୟତ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ବା ଭବିଷ୍ୟତ ବିଷୟରେ କିଛି ସୂଚନା ଦେବାକୁ କ'ଣ କୁହାଯାଏ? ପ୍ରେଡିକ୍ଟ କୁହାଯାଏ। ତେଣୁ ଏଠି ପ୍ରେଡିକ୍ଟେଡ଼ ହେଇଛି, ଯାହା ଲେଞ୍ଚ ଆଗରୁ ପ୍ରେଡିକ୍ଟ କରିଥିଲା। କ'ଣ ପିଲେ ପ୍ରେଡିକ୍ଟ କରିଥିଲା? ଯେ ତା ସ୍ତ୍ରୀ କହିଥିଲା ଯେ ଏବେ ଆମେ ବର୍ଷା ପାଇବାକୁ ଯାଉଛୁ, ହେଲା। ତେଣୁ ସେଇ ଜିନିଷ ଯେଉଁ ପ୍ରେଡିକ୍ଟ କରିଥିଲା ଯେ ବର୍ଷା ହେବ ବୋଲି, ଯାହା ପ୍ରେଡିକ୍ଟ କରିଥିଲା, big drops of rain began to fall. ତେଣୁ ବଡ଼ ବଡ଼ ଟୋପା ବା ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଲାଗିଲା। ବିଗାନ୍ ଟୁ ଫଲ୍, ପଡ଼ିବାକୁ ଆରମ୍ଭ ହେଲା। In the north east huge mountains of clouds could be seen approaching. ତେଣୁ ଯେଉଁ ନର୍ଥ ଇଷ୍ଟ ଦିଗକୁ ସେତେବେଳେ ଅନେଇଥିଲା, ସେଇପଟୁ, ହେଲା, ସେଇଆଡ଼ୁ କ'ଣ ହେଉଛି? ହ୍ୟୁଜ୍ ମାଉଣ୍ଟେନ୍ସ। ହ୍ୟୁଜ୍ ଅର୍ଥ ହେଉଛି ବୃହତ୍। ହ୍ୟୁଜ୍ର ଅର୍ଥ ମାନେ ପିଲେ କ'ଣ? ବୃହତ୍। ତେଣୁ ହ୍ୟୁଜ୍ ମାଉଣ୍ଟେନ୍ସ, ମାଉଣ୍ଟେନ୍ସ ମାନେ ହେଉଛି ପର୍ବତ। ତେଣୁ ପର୍ବତ ଭଳିଆ ମେଘ ବାଦଲ, ହେଲା। କ୍ଲାଉଡ୍ସ ମାନେ ହେଉଛି ଯେଉଁ ବାଦଲ, ମେଘ ବାଦଲ ଯେଉଁଟା କୁହାଯାଏ। ପର୍ବତ ଭଳିଆ ମେଘ ବାଦଲ ଏଇଠି ଦେଇଛି ପିଲା, ଚିତ୍ର ଦେଖିପାର। ଏଇ ଟାଇପ୍ର ପୁରା ପର୍ବତ ଭଳିଆ ଦେଖାହେଉଥିବ। ଏଇଟା ବାଦଲ, କିନ୍ତୁ ପର୍ବତ ଭଳିଆ ଦେଖାହେଉଛି। ତେଣୁ ସେଇ ଟାଇପ୍ର ବାଦଲ ଗୁଡ଼ାକ could be scene approaching, ଦେଖାଯାଉଛି ସତୀ ସେମାନେ ମାଡ଼ି ଆସୁଛନ୍ତି ଆଗରୁ, ବୁଝିହେଉଛି ନା ନାହିଁ? ସେମାନେ ସେଇପଟୁ ମାଡ଼ି ଆସୁଛନ୍ତି। The air was fresh and sweet. ସେ ଯେଉଁ ଏୟାରଟା ପୁରା ଫ୍ରେଶ୍ ଲାଗୁଛି ଆଉ ସୁଇଟ୍ ଲାଗୁଛି। ଫ୍ରେଶ୍ ମାନେ ହେଉଛି ତାଜା ତାଜା ପବନ ଆଉ ମିଠା ମିଠା ପବନ ବହୁଛି, କାହିଁକିନା ବର୍ଷା ସମୟରେ ଯେଉଁ ପବନଟା ଆସେ ବାଦଲ ସହିତ, ସେଇଟା ବହୁତ ବଢ଼ିଆ ଲାଗେ ଦେହକୁ, ହେଲା। The man went out for no other reason than to have the pleasure of feeling the rain on his body. ତେଣୁ ସେଇ ଯେଉଁ ଲେଞ୍ଚ କ'ଣ କଲା? ଲେଞ୍ଚ ପୁରା ବାହାରକୁ ପଳେଇ ଆସିଲା। ୱେଣ୍ଟ ଆଉଟ୍ ମାନେ ଘର ବାହାରକୁ ପଳେଇ ଆସିବା, ହେଲା। ଫର୍ ନୋ ଅଦର ରିଜନ୍, କୌଣସି କାରଣ ବି ନୁହଁ। ରିଜନ୍ ମାନେ ହେଉଛି କାରଣ, କିଛି ସେମିତି ଖାସ୍ କାରଣ ନାହିଁ। Than to have the pleasure of feeling, କେବଳ କିଛି ସୁଖ ପାଇଁ। କେଉଁ ସୁଖ ପିଲେ? ପ୍ଲେଜର୍ ହେଉଛି ସୁଖ। କେଉଁ ସୁଖକୁ? ଏ ଯେଉଁ ବର୍ଷା ଟୋପା ଗୁଡ଼ା ପଡ଼ୁଛି, ସେ ଚାହୁଁଛି ଯେ ତା ଶରୀର ଉପରେ ପଡ଼ିଲେ ସେ ଯେଉଁ ପ୍ଲେଜର୍ଟା ସେ ଚାହୁଁଛି, ସେଇଟାକୁ ସେ ଅନୁଭବ କରିବାକୁ ସେ ଘର ବାହାରକୁ ପଳେଇ ଆସିଲା, ବୁଝିହେଲା? ଆଚ୍ଛା, and when he returned he exclaimed. ଯେତେବେଳେ ଆସିଲା ସିନା, ଯେମିତି ଆସିଛି ସେମିତି ପଳେଇଲା ଘର ଭିତରକୁ। ତାପରେ ଯାଇକି ଏକ୍ସକ୍ଲେମ୍ଡ କଲା। ଏକ୍ସକ୍ଲେମ୍ଡ ମାନେ ହେଉଛି ଆଶ୍ଚର୍ଯ୍ୟ ହେଇକି ବର୍ଣ୍ଣନା କରିବା, ହେଲା। ଆଶ୍ଚର୍ଯ୍ୟ ହେଇକି ବର୍ଣ୍ଣନା କରିବାକୁ ଏକ୍ସକ୍ଲେମ୍ଡ କୁହାଯାଏ। Exclaimed, "These are not raindrops falling from the sky."
ହେଲା, ଆରେ ହେଇ ଜାଣିଲ, ଏଇ ଯେଉଁ ବର୍ଷାଟା ପଡ଼ୁଛି, ଏ ବର୍ଷାଟା ରେଣ୍ଡ୍ରପ୍ସ ନୁହେଁ, ଏଇଟା ବର୍ଷା ଟୋପା ନୁହେଁ। ତାହେଲେ କ'ଣ ପିଲେ? They are new coins. ଏଗୁଡ଼ା ସବୁ ନୂଆ ନୂଆ କଏନ୍, ନୂଆ ନୂଆ ମୁଦ୍ରା ଗୁଡ଼ାକ। The big drops are 10 cent pieces and the little ones are 5. ତେଣୁ ଯେଉଁ ବଡ଼ ବଡ଼ ଟୋପା ଗୁଡ଼ା ପଡ଼ୁଛି, ସେଗୁଡ଼ା ସବୁ 10 ଟଙ୍କା ଟାଇପ୍ର ହେଲା, 10 ଟଙ୍କିଆ କଏନ୍ ଭଳିଆ ପଡ଼ୁଛି। ଆଉ ଯେଉଁ ଛୋଟ ଛୋଟ ଟୋପା ଗୁଡ଼ା ପଡ଼ୁଛି, ସେମାନେ ସବୁ କ'ଣ 5 ଟଙ୍କିଆ ଭଳିଆ ପଡ଼ୁଛି। ବୁଝିପାରିଲ? With a satisfied expression, he regarded the field of ripe corn with its flowers draped in a curtain of rain. ତା ମାନେ ହେଉଛି with a satisfied expression. Satisfied ଅର୍ଥ ହେଉଛି ସନ୍ତୁଷ୍ଟ, ହେଲା। ତେଣୁ ସେ ସନ୍ତୁଷ୍ଟ ହେଇଯାଇଛି, କାହିଁକିନା ସେ ଯାହା ଚାହୁଁଥିଲା ସେୟା ହେଲା। ତେଣୁ ସନ୍ତୁଷ୍ଟ ହେଇକି ସେ ଅଭିବ୍ୟକ୍ତି କରୁଛି ବା କଥାରୁ ଜଣାପଡ଼ିଯାଉଛି ସେ ବହୁତ ଖୁସି ଅଛି। ସେ କ'ଣ କରୁଛି? He regarded the field of ripe corn. ସେ ଯେଉଁ ପାଚିଲା କର୍ନ ଫିଲ୍ଡକୁ ଦେଖିକି, ହେଲା, ଧ୍ୟାନର ସହକାରେ ଦେଖୁଛି। ସେ ପାଚିଲା କର୍ନ ଫିଲ୍ଡକୁ ଧ୍ୟାନର ସହକାରେ ଦେଖୁଛି। ରିଗାର୍ଡେଡ଼ ମାନେ ହେଉଛି ଧ୍ୟାନର ସହକାରେ ଦେଖିବା। With its flowers draped in a curtain of rain. ତ ଲାଗୁଛି ସତେ ଯେପରି ସେ ସତେ କ'ଣ ମାନେ ଗୋଟେ ବର୍ଷାର ଚାଦର ତଳେ ଫୁଲ ଗୁଡ଼ାକ ସବୁ ଅଛି। ବୁଝିଗଲା? ବର୍ଷାର ଚାଦର ତଳେ ସେ କର୍ନ ଫିଲ୍ଡର ଫୁଲ ଗୁଡ଼ା ସବୁ ଅଛି, ସେଇଭଳିଆ ଦେଖାଯାଉଛି। But suddenly a strong wind began to blow. କିନ୍ତୁ ହଠାତ୍, ସଡନଲି ମାନେ ହେଉଛି ହଠାତ୍, a strong wind began to blow, ଗୋଟେ ଜୋରରେ ପବନ ହେବାକୁ ଷ୍ଟାର୍ଟ ହେଲା। ବୁଝିଲା? ବ୍ଲୋ ମାନେ ହେଉଛି ପବନ ବହିବା, ମନେ ରଖ, ବ୍ଲୋ ମାନେ ହେଉଛି ପବନ ବହିବା। Along with the rain very large hail stones. ତା ସହିତ ବର୍ଷା ହେଲା, ଆଉ ବର୍ଷା ସହିତ ଯେଉଁ ହେଲ୍ ଷ୍ଟୋନ୍, ହେଲ୍ ଷ୍ଟୋନ୍ ମାନେ ହେଉଛି କୁଆପଥର, କୁଆପଥର ବି ବର୍ଷିବାକୁ ଲାଗିଲା, ହେଲା। Began to fall. These truly did resemble new silver coins. ଆଉ ସେଇ ଯେଉଁ ହେଲ୍ ଷ୍ଟୋନ୍ ଗୁଡ଼ାକ ପଡ଼ୁଛି ପିଲେ, ବରଫ ଗୁଡ଼ା ଜାଣିଥିବ ଧଳା ଧଳା ଦେଖାଯାଏ, ହେଲା, ଯେଉଁ ଆମର କୁଆପଥର ଗୁଡ଼ାକ। ତେଣୁ ସିଏ ପୁରା କାହା ଭଳିଆ ଦେଖାଯାଉଛି? ସିଲଭର କଏନ୍, ପୁରା ନୂଆ ସିଲଭର କଏନ୍ ଯେମିତି ଦେଖାଯାଏ, ସେ ସେଇଭଳିଆ ପୁରା ଦେଖାଯାଉଛି। ରିଜେମ୍ବଲ୍ ମାନେ ହେଉଛି ଏକା ଭଳି। କାହା ଭଳି? ଏକା ଭଳି, ହେଲା। ସିଲଭର କଏନ୍ଙ୍କ ଭଳି କିଏ ଦେଖାଯାଉଛି? ଆମର ହେଲ୍ ଷ୍ଟୋନ୍ ଦେଖାଯାଉଛି। ବୁଝିଗଲା? The boys exposing themselves to the rain. ଯେଉଁ ବୟ ମାନେ ସେମାନେ କ'ଣ କଲେ? ନିଜକୁ ଆସିକି ଏକ୍ସପୋଜ୍ କଲେ ରେନ୍କୁ, ହେଲା। ନିଜକୁ ଆସିକି କ'ଣ ବର୍ଷାରେ ବୁଲିଲେ ଆସିକି ସେମାନେ। ବୁଝିପାରୁଛ ନା ନାହିଁ? Ran out to collect the frozen pearls. ଆଉ ସେମାନେ କ'ଣ କଲେ? ଯେଉଁ ଫ୍ରୋଜେନ୍ ପର୍ଲସ୍, ପର୍ଲସର ଅର୍ଥ ହେଉଛି ଏଇଠି ଦେଇଛି, ପର୍ଲସ୍ ମାନେ କ'ଣ ଏଇଠି ମୁକ୍ତା ବା ଆମେ କହିପାରିବ କ'ଣ, ମୁକ୍ତା କହିପାରିବ କିମ୍ବା ମୋତି କହିପାର, ହେଲା। ତ ପର୍ଲସ୍ କୁହାଯାଏ। କଲେକ୍ଟ, କଲେକ୍ଟ ମାନେ ହେଉଛି ଯୋଗାଡ଼ ଯୋଗାଡ଼ି କରିବାକୁ କଲେକ୍ଟ କୁହାଯାଏ। ଆଣ୍ଡ the frozen, frozen ମାନେ ହେଉଛି ବରଫ। ତେଣୁ ସେ ଯେଉଁ ବରଫ ଗୁଡ଼ାକ ପଡ଼ୁଛି ବା କୁଆପଥର ଗୁଡ଼ାକ ପଡ଼ୁଛି, ସେଇଟା କ'ଣ ଥଣ୍ଡା ଥଣ୍ଡା ଲାଗେ ସେଇଟା ଯେହେତୁ ବରଫ ହେଲା। ଆଉ ସେଇଗୁଡ଼ାକ ଧଳା ଧଳା ଦେଖାଯାଉଛି, ପୁରା ମୁକ୍ତା ଭଳିଆ ଦେଖାଯାଉଛି। ତେଣୁ ଛୋଟ ଛୁଆମାନେ ବା ଯେଉଁମାନେ ବୟମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସବୁ କଲେକ୍ଟ କରିବାକୁ ଲାଗିଛନ୍ତି ସେମାନେ। ଏଇ ତଳେ ଗୋଟେ ଚିତ୍ର ଅଛି, ଏଇଠି ଦେଖ କେମିତି ଗୋଟଉଛନ୍ତି ସବୁ। ବୁଝିପାରୁଛ ନା? ଏଇ ଟାଇପ୍ର ସେମାନେ କରୁଛନ୍ତି, ହେଲା। ଆଚ୍ଛା, ତାପରେ ଦେଖ, It's really getting bad now. ତେଣୁ ଏଇ ଯେଉଁ ଘଟଣାଟା ଘଟିଲା ବା ଏଇ ଯେଉଁ ବର୍ଷ ମାନେ ବର୍ଷା ସହିତ ଯେଉଁ ପବନ, ପବନ ସହିତ କ'ଣ ଯେଉଁ ହେଲଷ୍ଟୋନ୍ ହେଲା ବା ଯେଉଁ କୁଆପଥର ବର୍ଷା ହେଲା, ଏଇଟା ବହୁତ ଖରାପ ହେଲା ବୋଲି କିଏ କହୁଛି? ଏକ୍ସକ୍ଲେମ୍ଡ ଦ ମ୍ୟାନ୍। ଲେଞ୍ଚୋ ଏଠି ଏକ୍ସକ୍ଲେମ୍ଡ କରୁଛି ବା ଆଶ୍ଚର୍ଯ୍ୟ ହେଇକି ବର୍ଣ୍ଣନା କରୁଛି ଯେ ନାଇଁ, ବହୁତ ଖରାପ ହେଲା, ହେଲା। I hope it passes quickly. ମୁଁ ଭାବୁଛି ବା ମୁଁ ଆଶା କରେ ଏଇ ଯେଉଁ ବର୍ଷାଟା ଆସୁଛି, ଏଇଟା ଶୀଘ୍ର ପଳେଇବ, ହେଲା, ବା ଶୀଘ୍ର କମିଯିବ। ବୁଝିପାରୁଛ ନା ବୁଝିପାରୁନ? It did not pass quickly. କିନ୍ତୁ ଯାହା ଭାବିଲା ସେୟା ହେଲା ନାହିଁ। It did not pass quickly. କିନ୍ତୁ ବର୍ଷାଟା ଶୀଘ୍ର ଛାଡ଼ିଲା ନାହିଁ। For an hour the hail rained on the house. ଘଣ୍ଟାଏ ଧରି ବର୍ଷା ହେଲା, ହେଲା। ଘଣ୍ଟାଏ ଧରି ବର୍ଷା ମାନେ କୁଆପଥର ବର୍ଷା ହେଲା। ଅନ୍ the house, ଘର ଉପରେ ବର୍ଷା ହେଲା, କୁଆପଥର ପଡ଼ିଲା। ଅନ୍ the garden, garden ଉପରେ ପଡ଼ିଲା। ଅନ୍ the heel side, ସେ ଯେଉଁ ପାହାଡ଼ର ସାଇଡ଼୍ରେ ବି ହେଲା ବର୍ଷା। ବୁଝିପାରୁଛ ନା ନାହିଁ? ଦ କର୍ନ ଫିଲ୍ଡ, ଏମିତିକି ଯେଉଁ ଆମର ଚାଷ ଜମି ଅଛି, କର୍ନ ଫିଲ୍ଡ, ତାପରେ ବି ହେଲା। ଅନ୍ the whole valley, ଆଉ କ'ଣ ହେଲା? ହୋଲ୍ ଭ୍ୟାଲିରେ ବି ହେଲା। ହୋଲ୍ ଭ୍ୟାଲି ମାନେ ଟୋଟାଲି ସେ ଯେଉଁ ଉପତ୍ୟକା ଅଛି, ତାପରେ ବି ବର୍ଷା ହେଲା। ବୁଝିପାରିଲ? The field was white. ଆଉ ଯେହେତୁ ସେ ଯେଉଁ ଆମର ହେଲ୍ ଷ୍ଟୋନ୍ ପଡ଼ିଲା, ତେଣୁ ସେ ଫିଲ୍ଡଟା ପୁରା କ'ଣ ହେଲା? ହ୍ୱାଇଟ୍ ହେଇଗଲା, ହେଲା, ପୁରା ଧଳା ଧଳା ହେଇଗଲା। As if covered with salt. ସତେ ଯେପରି କିଏ ଲୁଣ ବିଛେଇ ଦେଇଛି ସେ ବିଲରେ, ସେଇଭଳିଆ ଦେଖାଯାଉଛି। ବୁଝିପାରିଲ? ଏଠି ତୁଳନା କରାହେଇଛି, ସତେ ଯେପରି କିଏ ଲୁଣ ବିଛେଇ ଦେଇଛି ବିଲରେ, ସେଇଭଳିଆ ଦେଖାଯାଉଛି ବିଲ, କାହିଁକି ନା ହେଲ୍ ଷ୍ଟୋନ୍ ଦ୍ୱାରା ସେ ପୁରା କଭର୍ ହେଇଯାଇଛି, ହେଲା। Not a leaf remained on the trees. ଗୋଟେ ପତ୍ର ବି ରହିଲାନି ସେ ଗଛରେ। ଯେଉଁ ଆମର ମକା ଚାଷ ହେଇଥିଲା, ସେ ମକା ଚାଷ ଗୋଟେ ପତ୍ର ବି ନଥିଲା, ଫୁଲ କଥା ଦୂର। ବୁଝିପାରୁଛ ନା ନାଇଁ? ଗୋଟେ ପତ୍ର ବି ନଥିଲା। ଲିଫ୍ ମାନେ ହେଉଛି ପତ୍ର, ରିମେଣ୍ଡ ମାନେ ହେଉଛି ଅବଶେଷ ରହିବା, କିଛି ବି ରହିଲାନି। The corn was totally destroyed. ତେଣୁ ସେ ଯେଉଁ କର୍ନ ଗୁଡ଼ାକ ଟୋଟାଲି ପୁରା ଡେଷ୍ଟ୍ରୟ ହେଇଗଲା, ଧ୍ୱଂସ ହେଇଗଲା, ହେଲା। ଆଉ କିଛି ନାହିଁ, ପତ୍ର ତ ନାହିଁ, ଆଉ ଫୁଲ କୁଆଡ଼େ ଆସିବ? The flowers were gone from the Plants. ତେଣୁ ଫୁଲ ଗୁଡ଼ାକ ସବୁ ପ୍ଲାଣ୍ଟରୁ କୁଆଡ଼େ ପଳେଇଲା। ଯେଉଁ ଫୁଲକୁ ଦେଖିକି ଜଣାପଡ଼ୁଥିଲା ନା ଏ ବର୍ଷ ଗୋଟେ ଭଲ ଅମଳଟେ ହେବ, ସେ ଫୁଲ ଆଉ ନାହିଁ, ସବୁ ଝଡ଼ିଯାଇଛି। କାହା ଦ୍ୱାରା? ଆମର ହେଲଷ୍ଟୋନ୍ ଦ୍ୱାରା। ହେଲା। Lencho's soul was filled with the sadness. ତେଣୁ ଲେଞ୍ଚୋର ହୃଦୟ ବା ଏଠି ଆତ୍ମା କହିପାର, ସୋଲ୍ ମାନେ ହେଉଛି କ'ଣ? ଆତ୍ମା। ଲେଞ୍ଚୋର ଆତ୍ମାଟା ପୁରା ଦୁଃଖରେ ଭରିଗଲା। ସ୍ୟାଡ଼ନେସ୍ ମାନେ ହେଉଛି ଦୁଃଖ, ଫିଲ୍ଡ ମାନେ ହେଉଛି, ଫିଲ୍ଡ ୱିଥ୍ ମାନେ ପୁରା ଭରିଯିବା ବା ଫୁଲ୍ ହେଇଯିବା। ତେଣୁ ଲେଞ୍ଚୋର ହୃଦୟଟା ବା ଲେଞ୍ଚୋର ଆତ୍ମାଟା ପୁରା ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ସେ ଝଡ଼ ତୋଫାନ ଯେତେବେଳେ ପଳେଇଛି, ଷ୍ଟୋମ୍ ମାନେ କ'ଣ? ଝଡ଼ ହେଲା, ଝଡ଼ ବାତ୍ୟା ଯେତେବେଳେ ପଳେଇଛି, he stood in the middle of the field. ସିଏ ଯାଇକି ତାର ଫିଲ୍ଡର ମିଡ଼ିଲରେ ଛିଡ଼ା ହେଇଛି। ବୁଝିପାରିଲ? ଫିଲ୍ଡରେ ମିଡ଼ିଲରେ ଯାଇ ଛିଡ଼ା ହେଇଛି। And said to his sons, ଆଉ ତା ପୁଅମାନଙ୍କୁ କହୁଛି। କ'ଣ କହୁଛି ପିଲା ଦେଖ, ପିଲେ କ'ଣ କହୁଛି ଦେଖ। A plague of locust would have left more than this. ହେଲା, ଯଦି ଲୋକଷ୍ଟ ମାନେ ହେଉଛି ପଙ୍ଗପାଳ। ପଙ୍ଗପାଳ ପିଲେ ଦେଖିଛ? ଏଇଠି ଦେଖ, ଏଇ ଚିତ୍ରଟା ଦେଖ, ଏଇଠି ପଙ୍ଗପାଳ ମାନେ ଝିଣ୍ଟିକା ଟାଇପ୍ର, କିନ୍ତୁ ସେମାନେ ବହୁତ କ୍ଷତିକାରକ। କାହିଁକିନା ସେମାନେ ଯେଉଁ ଧାନ ହେଉ କିମ୍ବା ଗହମ ହେଉ, ସେ ବିଲରେ ପଡ଼ିଯିବ ମାନେ ଏକାଥରେ ଦଳ ହେଇକି ଆସିବେ। ବୁଝିଗଲା? ମିଲିୟନ ମିଲିୟନରେ ଆସିବେ ସେମାନେ, ଗୋଟେ ଗୋଟେ ବିଲ ପୁରା ଟୋଟାଲି ଖାଇଦେଇକି ସେମାନେ ପଳେଇବେ। ତେଣୁ ସେ ସେଇ କଥା କହୁଛି, ଯଦି ଦଳେ ଲୋକଷ୍ଟ ଆସିଥାନ୍ତେ ବା ଯଦି ପଙ୍ଗପାଳ ଦଳେ ବି ଆସିଥାନ୍ତେ ନା, ସେମାନେ ବି କିଛି ରଖିକି ଯାଇଥାନ୍ତେ। ହେଲା। The hail has left nothing. କିନ୍ତୁ ଏ ଯେଉଁ କୁଆପଥର ଆସିଲା, ସେ କିଛି ରଖିନି। This year will have no corn. ତେଣୁ ଏ ବର୍ଷ ଆମ ପାଖରେ ଆଉ କର୍ଣ୍ଣ ନାହିଁ, ଏ ବର୍ଷ ଆମ ପାଖରେ ଆଉ ମକା ନାହିଁ। That night was a sorrowful one. ତେଣୁ ସେଇ ରାତିଟା ସବୁଠାରୁ ଦୁଃଖଦପୂର୍ଣ୍ଣ ଥିଲା। ହେଲା, କାହିଁକିନା ତାଙ୍କର ସବୁ ଫସଲ ନଷ୍ଟ ହୋଇଗଲା, କ୍ଷଣକେ ମାତ୍ରେ ସବୁ ଚାଲିଗଲା। All our work for nothing. ଆମେ ଯେଉଁ ବି ପରିଶ୍ରମ କରିଥିଲେ, ଆମେ ଯେଉଁ ବି କଠିନ ପରିଶ୍ରମ କରିଥିଲେ, ସବୁଗୁଡ଼ାକ ଅକାରଣ ହେଇଗଲା। ଫର୍ ନଥିଙ୍ଗ ମାନେ ହେଉଛି ଅକାରଣ। ବୁଝିଗଲା? ୟୁଜଲେସ୍ ହେଇଯିବା ବା କିଛି ଆଉ ତା'ର ଲାଭ ନାହିଁ, ସବୁ କ୍ଷତିରେ ଚାଲିଗଲା। There is no one who can help us. ତେଣୁ ଆଉ କେହି ଆମକୁ ଏଠି ସାହାଯ୍ୟ କରିପାରିବେ ନାହିଁ। ତେଣୁ ଆମେ ଆଉ କାହାର ସାହାଯ୍ୟ ନେବା? କେହି ନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ। We will all go hungry this year. ତେଣୁ ଏ ବର୍ଷ ଆମେ ସମସ୍ତେ ଉପାସ ରହିବା। ହେଲା, we will go hungry this year. ତେଣୁ ଆମେ ଏ ବର୍ଷ ସମସ୍ତେ ଉପାସ ରହିବା ନିଶ୍ଚିନ୍ତ। ଏଇଟା କିଏ କହୁଛି? ଏଇଟା ଲେଞ୍ଚୋ କହୁଛି ତା ପୁଅମାନଙ୍କୁ। ବୁଝିଗଲା? ଏଟା ବୁଝିପାରିଲ ପିଲେ? ଆଚ୍ଛା, ତା କହିବା କଥା ଯେ ଯଦି ପଙ୍ଗପାଳ ବି ଯଦି ଆସିଥାନ୍ତେ, ତାହେଲେ ବି ସେ କିଛି ଆମ ପାଇଁ ଛାଡ଼ିକି ଯାଇଥାନ୍ତେ। କିନ୍ତୁ ଯେ ହେଲଷ୍ଟୋନ୍ ଆସିଲା, କିଛି ରଖିଲାନି, ପତ୍ର ସହ ଫୁଲ ସହ ସବୁ ନେଇଗଲା। ବୁଝିହେଉଛି ଟି? ତେଣୁ ଏ ବର୍ଷ ଆମ ପାଖରେ ଆଉ କର୍ଣ୍ଣ କିଛି ନାହିଁ। ତେଣୁ ଆମେ ଖାଇବା କ'ଣ? ଆମକୁ ହେଲ୍ପ କରିବ କିଏ? ଆମେ ରହିବା କେମିତି? ତେଣୁ ଏ ବର୍ଷ ଆମେ ଉପାସ ହିଁ ରହିବା। ଲେଞ୍ଚୋ ଏଇ କଥା କହିଛି ତାର ପିଲାମାନଙ୍କୁ। କ୍ଲିଅର? ନେକ୍ସଟ ଆମେ ଯିବା। But in the hearts of all who lived in that solitary house in the middle of the valley, there was a single hope, help from God. ତେଣୁ ଯେଉଁମାନେ, but in the hearts, hearts ମାନେ ହୃଦୟ, of all who lived in the solitary house, ଯେଉଁମାନେ ସେ ଏକାକୀ ଘରେ, ସଲିଟାରୀ ମାନେ ହେଉଛି ଏକାକୀ ବା ଲୋନଲି, ସେ ଯେଉଁ ଗୋଟିଏ ଘର ଥିଲା ଭ୍ୟାଲି ଉପରେ, ତେଣୁ ସେଇ ଭ୍ୟାଲି ଉପରେ ଯେଉଁ ଗୋଟିଏ ଘର ଅଛି, ଯେଉଁମାନେ ବି ସେଇଠି ରହୁଛନ୍ତି, ଲେଞ୍ଚୋ, ତା ପିଲା ଛୁଆ, ତା ସ୍ତ୍ରୀ, ଯେଉଁମାନେ ବି ରହୁଛନ୍ତି, ତାଙ୍କ ସମସ୍ତଙ୍କ ହୃଦୟରେ ଗୋଟିଏ ଆଶା ଥିଲା। ଆଉ ସେ ଆଶା ହେଉଛି କ'ଣ ଯେ ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କ ପାଖରୁ ଆମକୁ ନିଶ୍ଚିନ୍ତ ରୂପେ ସାହାଯ୍ୟ ମିଳିବ। ହେଲା। Don't be so upset. ଏଠି ଲେଞ୍ଚୋ କହୁଛି ସମସ୍ତଙ୍କୁ ଯେ କେହି ବି ଅପସେଟ୍ ହୁଅ ନାହିଁ, କେହି ବି ଡିଷ୍ଟର୍ବ ହୁଅନି, କେହି ବି ମନୋଦୟ କରନି କି ବିଚଳିତ ହୁଅନି। Even though this seems like total loss, ଏମିତି ଲାଗୁଛି କି ଏଇଟା ସବୁ ଟୋଟାଲ୍ ଲସ୍ ହେଇଯାଇଛି, ଆମର ସବୁକିଛି ଆମେ ହରେଇ ଦେଇଛେ। ରିମେମ୍ବର, ହେଲେ ମନେ ରଖ, no one dies of hunger. କେହି ବି ଭୋକରେ ମୃତ୍ୟୁବରଣ କରିନାହାନ୍ତି ବା କେହି ବି ଭୋକରେ ମରିବେ ନାହିଁ। କିଛି ନା କିଛି ଗୋଟେ ବାଟ ଆସିବ। ହେଲା। That's what they say. ଏହା ହିଁ ଲୋକମାନେ ବି କୁହନ୍ତି ଯେ no one dies of hunger, କେହି ବି ଭୋକରେ ମରନ୍ତି ନାହିଁ, କିଛି ନା କିଛି ଗୋଟେ ବାଟ ନିହାତି ରୂପେ ବାହାର କରିଦେବ। ହେଲା, ବୁଝିହେଉଛି ନା ନାହିଁ? କାହିଁକିନା ଏତେ ବଡ଼ ପୃଥିବୀ, ତେଣୁ କିଛି ନା କିଛି ଗୋଟେ ନିଶ୍ଚିତ ରୂପେ ବାଟ ବାହାରିବ। ତେଣୁ ଏଇ କଥା କହିକି ତାର ଘର ଲୋକମାନଙ୍କୁ ସାନ୍ତ୍ୱନା ଦେଲା। କିଏ? ଲେଞ୍ଚୋ ସାନ୍ତ୍ୱନା ଦେଲା। ବୁଝିପାରିଲ? ନେକ୍ସଟ ଆସ। ଅଲ୍ ଥ୍ରୋ ଦ ନାଇଟ୍, ପୁରା ରାତି ଯାକ, ଅଲ୍ ଥ୍ରୋ ମାନେ ହେଉଛି ପୁରା ରାତି ଯାକ ସେ ଶୋଇନି। ଲେଞ୍ଚୋ ଥଟ୍, ଲେଞ୍ଚୋ କେବଳ ଭାବିଛି। କ'ଣ ଭାବିଲା? Only one hope, the help of God. କେବଳ ଜଣଙ୍କର ଆଶା କଥା ଭାବିଛି, ସିଏ ହେଉଛନ୍ତି ଭଗବାନ। ଭଗବାନଙ୍କ ପାଖରୁ କେମିତି ସାହାଯ୍ୟ ମିଳିବ। ହୁଜ୍ ଆଇଜ୍, ଯାହାର ଆଖି, କାହାର ଆଖି ପିଲା ଏଠି? ଭଗବାନଙ୍କର ଆଖି। Whose eyes, as he had been instructed, see everything. ଯାହାର ଆଖି ସବୁକିଛି ଦେଖୁଛି ଦୁନିଆରେ। ବୁଝିଗଲା? ସେ କୁହନ୍ତି କିଏ ଦେଖୁ କି ନ ଦେଖୁ, ଭଗବାନ ସବୁ ଦେଖୁଛନ୍ତି। ତେଣୁ ତାଙ୍କୁ ବି ସେଇଭଳିଆ ଆଗରୁ କୁହାଯାଇଛି, ସିଏ ବି ଛୋଟବେଳୁ ଶୁଣି ଆସିଛନ୍ତି। ତେଣୁ ସିଏ ଯାହା ଶୁଣିଛି ସେଇ କଥା କହୁଛି ଏଠି।
ତେଣୁ ଯାହା ଭଗବାନ ସବୁ ଦେଖନ୍ତି, କିଏ ଦେଖୁଛି କି ନ ଦେଖୁ ସେଇଟା ଅଲଗା କଥା, କିନ୍ତୁ ଭଗବାନ ସବୁ ଦେଖୁଛନ୍ତି ଆଉ ସିଏ ନା କିଛି ନା କିଛି ଗୋଟେ ବାଟ ବାହାର କରିବେ, ହେଲା, ସିଏ ହିଁ ଆମକୁ ସାହାଯ୍ୟ କରିବେ। ତେଣୁ ସେଇ କଥାକୁ ସେ ଭାବୁଛି ରାତି ଯାକ। Even what is deep in one's conscience. ପିଲେ, କନସାଇନ୍ସ ମାନେ ହେଉଛି ବିବେକ। ତେଣୁ କନସାଇନ୍ସର ଅର୍ଥ ହେଉଛି ଏଠି କ'ଣ? ବିବେକ। ତେଣୁ ବିବେକ, ତୁମ ବିବେକ ଭିତରେ କ'ଣ ବି ଚାଲିଛି ସେ କଥା ବି କିଏ ଜାଣନ୍ତି? ଭଗବାନ ଜାଣନ୍ତି। ବୁଝିପାରିଲ? Lencho was an ox of a man. ଲେଞ୍ଚୋ ଗୋଟେ ବଳଦ ଭଳି ମଣିଷଟେ ଥିଲା। Working like an animal in the fields. ପିଲେ, ବଳଦ ଭଳି ମଣିଷ ମାନେ କ'ଣ? ବଳଦର କାମ କ'ଣ? ଚାଷ କରିବା, ବିଲରେ ଖଟିବା, ହେଲା। ତେଣୁ ଲେଞ୍ଚୋ ବି ସେଇ ଟାଇପ୍ର ଥିଲା। ସେ ବଳଦ ସହିତ ବି ବଳଦ ହେଉଥିଲା। ଏଇଠି ଯେଉଁ ଦେଇଛି ଦେଖ ଚିତ୍ର, ହେଲା, ବଳଦ ବି ହଳ କରୁଥିଲା, ସିଏ ବି ତା ପଛେ ପଛେ। ତେଣୁ ସେ ବହୁତ ପରିଶ୍ରମ କରେ, ବୁଝିପାରୁଛ ନା ବୁଝିପାରୁନ? ବହୁତ ପରିଶ୍ରମ କରୁଥିଲା, ଆନିମଲ୍ ଭଳି ବିଲରେ ଖଟୁଥିଲା। But still he knew how to write. ହେଲେ ବି ସେ ଜାଣିଛି ଯେ କେମିତି ଲେଖାଲେଖି କରାଯାଏ। ବୁଝିପାରୁଛ ନା ନାହିଁ? But still he knew how to write. ସେ ହଁ ଚାଷ କରେ, ବଳଦ ଭଳିଆ ଖଟେ ବିଲରେ, କିନ୍ତୁ ହେଲେ ବି ସେ ଜାଣିଛି ଯେ କେମିତି ଲେଖାଲେଖି କରାଯାଏ, ହେଲା, ସେଇ ଜିନିଷ ସେ ଜାଣିଛି। ଦ ଫଲୋଇଂ ସଣ୍ଡେ, ଯେଉଁ ଆସନ୍ତା ସଣ୍ଡେ ଦିନ, at day break. Day break ମାନେ ହେଉଛି ପିଲେ କ'ଣ? ଭୋର। ବୁଝିପାରୁଛ ନା? ଯେଉଁ ପାହାନ୍ତିଆ ସମୟ କୁହାଯାଏ, ଏଟାକୁ ଭୋର କୁହାଯାଏ। At day break he began to write a letter which he himself would carry to the town and place in the mail box, ହେଲା, ବା ମେଲ୍। ତାହେଲେ କ'ଣ କହିଲା ପିଲେ? ଯେଉଁ ଫଲୋଇଂ ସଣ୍ଡେ ବା ଆସନ୍ତା ସଣ୍ଡେ ଦିନ, ଡେ ବ୍ରେକ୍, ପାହାନ୍ତିଆ ବେଳେ, he began to write a letter, ସେ ଲେଟର୍ ଲେଖିବାକୁ ଷ୍ଟାର୍ଟ କଲା, ହେଲା, which he himself would carry to town, ଯିଏକି ନିଜେ ତାକୁ ନେଇକି ଯିବ ଟାଉନକୁ ବା ସହରକୁ ନେଇକି ଯିବ, place in the mail box. ଆଉ ତାକୁ ଏଇ ଯେଉଁ ମେଲ୍ ବକ୍ସ ପିଲା ଦେଖ, ଏଇଠି ମେଲ୍ ବକ୍ସ ଏଇଟା, ବୁଝିପାରୁଛ? ଏଇପଟେ ଚିଠି ଗଳିଆଯାଏ, ହେଲା, ମେଲ୍ ବକ୍ସ ତା ଭିତରେ ରହିବ। ତାପରେ ଯେଉଁ ପୋଷ୍ଟମ୍ୟାନ୍ ଆସିକି ତାକୁ ବାହାର କରିକି ନେବେ ଆଉ, ବୁଝିପାରୁଛ ନା, ଆଡ୍ରେସ୍ ଅନୁସାରେ। ଆଉ ତାହେଲେ ଏଇଠି ଦେଇଛି, ସେ ଯାଇକି ପକେଇବ କେଉଁଥିରେ? ଟାଉନରେ ଯିବ, place in the mail box, mail box ନେଇ ପକେଇବ। It was nothing less than a letter to God. ତାହେଲେ କିଛି ନଥିଲା ପିଲେ, ଇଏ ଗୋଟିଏ ଥିଲା, ସେଇଟା ହେଉଛି ଲେଟର୍ ଟୁ ଗଡ଼୍। କେବଳ ଭଗବାନ ପାଖକୁ ଚିଠିଟେ ଥିଲା, ସେଇଟାକୁ ନେଇ ପକେଇବାକୁ ଯିବ ବୋଲି ସେ ରାତି ଯାକ ବସିକି ଭାବିଲା ଆଉ ଲେଖିଲା ତାପରେ ଆଉ, ହେଲା। ବୁଝିପାରିଲ? କ୍ଲିଅର୍? ତାହେଲେ ଏଇଠି ଷ୍ଟାର୍ଟ ହେଲା ଭଗବାନଙ୍କ ପାଖକୁ ଚିଠି ଲେଖା। ତେଣୁ ଏଇ ପାର୍ଟରେ ଏତିକି, ନେକ୍ସଟ ପାର୍ଟରେ ଆମେ ଟୋଟାଲି ଏ ବିଷୟଟାକୁ କଭର୍ କରିଦେବା। କ୍ଲିଅର୍? ବୁଝିହେଲା ସବୁ? ପିଲେ, ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।